କିଏ କଲ୍ କଲା?
ମୁଇଁ କରିଥିଲି।
ହଁ, କେଁ ବେଲେ ଧର୍ମଗଡ଼ ଗାଡ଼ି ଫିରୁଛେ?
ଧର୍ମଗଡ଼ରୁ ଫିରୁଛି ନାଇଁ ବୋଲି କହିଲା। କକ୍ସରାରୁ ଗାଡ଼ି ପହଞ୍ଚେ, ଜୟପାଟଣା ଆଉ କଲମପୁରରେ ଗାଡ଼ି ନାହିଁ ଯେ କକ୍ସରାରୁ ଗାଡ଼ି ଆସୁଛି ବୋଲେ।
ଫିରୁଛେ ଗାଡ଼ି, କୋକସରା ଗାଡ଼ି ହେବା ବେଲେ।
କକ୍ସରା ଗାଡ଼ି ଆଇବା ବୋଲେ କହିଲେ।
ଆମ୍ବୁଲାନ୍ସ ଡ୍ରାଇଭରଙ୍କ ମନମାନି ଯୋଗୁଁ ଅସୁସ୍ଥ ରୋଗୀଙ୍କୁ ବୋହିଲେ ପରିବାର ଲୋକ। ରୋଗୀଙ୍କ ଘର ନିକଟକୁ ରାସ୍ତା ଥିଲେ ମଧ୍ୟ ଆମ୍ବୁଲାନ୍ସ ନେଲେ ନାହିଁ ଡ୍ରାଇଭର। ଏ ଦୃଶ୍ୟ ହେଉଛି ଜୟପାଟଣା ବ୍ଲକ ଅନ୍ତର୍ଗତ ସିନ୍ଦିକାଗୁଡ଼ା ଅଞ୍ଚଳର। ଉକ୍ତ ଗ୍ରାମର ଯୋଗେଶ୍ୱର ବାଗଙ୍କ ପତ୍ନୀ ମଥୁରାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। ଧର୍ମଗଡ଼ ଆମ୍ବୁଲାନ୍ସ ଗ୍ରାମରେ ପହଞ୍ଚିଥିଲେ ବି କିନ୍ତୁ ଗାଁ ଭିତରକୁ ଯାଇନଥିଲା। ରୋଗୀଙ୍କ ପରିବାର ଲୋକେ ଯେତେ ଅନୁରୋଧ କଲେ ମଧ୍ୟ ଆମ୍ବୁଲାନ୍ସ ଚାଳକ କିଛି ଶୁଣିନଥିଲେ।
ଘରକେ ଆମେ ନେଇ ଲଗେଇ ପାରୁ ଆରୁ ଆମେ ଧରମଗଡ଼ନୁ ଆସିଛୁଁ ବୋଲିକରି କହୁଥିଲା। ଲାଷ୍ଟ ନେ ଜଣା ପଡ଼ଲା ଯେ ଏଇଟା କୋକସରାରୁ ଆସିଛେ ବୋଲିକରି। ଆଉ ଏଇଟା ହଉଛେ ସେ ଗାଡ଼ି ନମ୍ବର, ଦେଖିଛନ୍ ଆପଣମାନେ। ଆର୍ ଏଇଭଳିଆ ହଇରାଣ କରୁଛନ୍ ଆମର ଆମ୍ବୁଲାନ୍ସ ବାଲେ।
ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।